ରାଜପଥ ଶିମିଳିସାହିଠୁ ନୟାଗଡ଼ ସଂଯୋଗ କରୁଥିବା ଜାତୀୟ ରାଜପଥଠାରେ ଏଠି ଆଜି ରାସ୍ତା ଅବରୋଧ କରିଛନ୍ତି ତିନିଟି ପଞ୍ଚାୟତର ଗ୍ରାମବାସୀ, 17 ଖଣ୍ଡ ଗ୍ରାମବାସୀ ଏଠି ରାସ୍ତା ଅବରୋଧ କରିଛନ୍ତି। ପୋଲିସ ଗାଡ଼ି ମଧ୍ୟ ଦେଖି ଧାଡ଼ିକି ଧାଡ଼ି ଦେଖିବାକୁ ମିଳୁଛି। ଉଭୟ ପକ୍ଷରେ ଗାଡ଼ି ସମସ୍ତ ଗାଡ଼ି ଅଟକ ରହିଛି, କାରଣ ରାସ୍ତା ସେ ଗାଁକୁ ରାସ୍ତା ନାହିଁ, ସେଇଥିପାଇଁ ସେମାନେ ରାସ୍ତା ଅବରୋଧ କରନ୍ତି। ଆସନ୍ତୁ ପଚାରି ବୁଝିବା ଲୋକମାନଙ୍କର ମତ କ'ଣ। କ'ଣ ପାଇଁ ଆପଣ ଏଠି ଜାତୀୟ ରାଜପଥ ଅବରୋଧ କରିଛନ୍ତି?
ମାନେ କ'ଣ ହେଇଛି ଅସୁବିଧା, କ'ଣ ହେଇଛି ରାସ୍ତା?
ଠିକ ଅଛି।
ରାସ୍ତା ଯିବା ଦ୍ୱାରା ଯଦି ଜଙ୍ଗଲ ନଷ୍ଟ ହେଇଯାଇଛି, ସେଥିପାଇଁ ଗ୍ରୀନ୍ ଟ୍ରିବ୍ୟୁନାଲ କେସ୍ ଲାଗିଛି।
ଆଜ୍ଞା।
ତା ବାଟରେ ସେ ଥାଉ। ଆମର ବର୍ତ୍ତମାନ ଯେଉଁ 100-200 ଏକର ଜମି ପଡ଼ିଆ ପଡ଼ିଛି, ଆମ ପେଟ ପାଟଣା କଥା, ଏହାର ଜବାବ ସରକାର ଆମ ପ୍ରଶାସନ ଦିଅନ୍ତୁ। ଯଦି ଗ୍ରୀନ୍ ଟ୍ରିବ୍ୟୁନାଲ କୋଉଦିନ ସମାଧାନ ତା ବାଟରେ ସେ ଥାଉ।
ଆପଣ
ଆମର ଜମି ବାଡ଼ି ପେଟ ପାଟଣା କଥା, ତାହାର ବିଚାର ପ୍ରଶାସନ ଯଥାଶୀଘ୍ର ଦିଅନ୍ତୁ। ଆଜି ପର୍ଯ୍ୟନ୍ତ ଅପେକ୍ଷା କରିକି ରହିଲୁ। କରୋନା କୋଭିଡ଼ ଗାଇଡ଼ଲାଇନ୍ ମାନି ମାନିକା। ତେଣୁ ଏବେ ଯଦି ଆମେ ଏ ବାଟ ହୁଡ଼ିବୁ, ଜମି ଚାଷ କରିବୁ କୋଉଦିନ, ଧାନ କୋଉଦିନ ଚାଷ? ରାସ୍ତା ଯଦି ଆମର ବଡ଼ ରାସ୍ତା ନ ହେଇପାରିଲା, ଆମ ଚାଲିକି ଯିବା ପାଇଁ ରାସ୍ତା ଟିକେ କୋଉ ରାସ୍ତା ତା ଦେଇ।
ଏବେ ସମ୍ପୂର୍ଣ୍ଣ।
ଠିକ।
ଆମର 17 ଖଣ୍ଡ ଗାଁର 17 ଖଣ୍ଡ ଗ୍ରାମବାସୀ ଆଜି ରାଜରାସ୍ତାକୁ ଅବରୋଧ କରିଛନ୍ତି। କେବଳ ଗୁଡ଼ୁପାଙ୍ଗି ଗ୍ରାମର ମନମୁଖୀ କାମ ଏବଂ ଗର୍ବ ଏବଂ ଅହଙ୍କାର, ସେ ଆମର ଆଦିବାସୀ ହରିଜନ ଯେଉଁ ଅଛନ୍ତି, ବଳଭଦ୍ରପୁର ଏବଂ ଢିପାମାଳ ରାସ୍ତା, ସେଇ ରାସ୍ତାକୁ ସେ ଅବରୋଧ କରିଛନ୍ତି ଏବଂ ଗ୍ରାମ୍ୟ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ଟଙ୍କାକୁ ହରିଲୁଟ କରିଛନ୍ତି, ଚଞ୍ଚକତା କରିଛନ୍ତି। ସେଥିପାଇଁ ଆମେ ସରକାରକୁ ବାରମ୍ବାର ଅନୁରୋଧ କଲେ ବି ସରକାର ଏପର୍ଯ୍ୟନ୍ତ ପଦକ୍ଷେପ ନେଲେନି, ପ୍ରଶାସନ ଆମ କଥା ଶୁଣିଲେନି। ତେଣୁ ଆଜି ଆମେ ଏଇ ରାଜରାସ୍ତାକୁ 17 ଖଣ୍ଡ ଗାଁ ଓହ୍ଲେଇଛୁ। ଆଗରୁ ଆଜ୍ଞା 10 ଆଗରୁ ଜଣେଇଛୁ ଏବଂ ସେ ରାସ୍ତା ମହିପୁର ବାଲୁଗାଁ ରାସ୍ତା ଅବରୋଧ କରିଥିଲୁ, ଏମିତି 17 ଖଣ୍ଡ ଗାଁ ଅବରୋଧ କରିଥିଲୁ।
ଶୁଣୁନାହାନ୍ତି।
ସେଦିନ ଯାଇକି ଆମକୁ ବୁଝେଇଥିଲେ ଏବଂ ସେ ପ୍ରଶାସନ ତାଙ୍କୁ ଆମକୁ ଡକେଇକିରି ଗୋଟେ ଶାନ୍ତି କମିଟି ଗଢ଼ିଥିଲେ ଏବଂ ସେଇ କମିଟିରେ ସେ ରାଜି ହେଇକି ଗଲେ। ରାଜି ହେଇକି ଯିବା ପରେ ପୁଣି ଆଉ ଥରେ ସେଇ ରାସ୍ତାକୁ ଅବରୋଧ କଲେ। ପୁଣି ଆମର କଲେକ୍ଟର ମହାଶୟା ସେ ଆମ ପାଇଁ କଥା ଦେଇଥିଲେ ଏବଂ 50 ଲକ୍ଷ ଟଙ୍କା ଆମ ରାସ୍ତାକୁ, ଯେହେତୁ ସେ କହିଲେ ଯେ ସେଇ ଟଙ୍କା ତ ସିଏ ଗଲାଣି, ମୁଁ ତୁମ ପାଇଁ 50 ଲକ୍ଷ ଦେବି ଏବଂ ତୁମ ରାସ୍ତା ମୁଁ କାମ କରିବି। ଆମେ ସନ୍ତୁଷ୍ଟ ହେଇକି ଗଲୁ। ତେଣୁ କଲେକ୍ଟର 50 ଲକ୍ଷ ଟଙ୍କା କରିଛନ୍ତି ରାସ୍ତାକୁ। କାମ ହେବା ବେଳେ ସେଇ ଗୁଡ଼ୁପାଙ୍ଗି ଠେଙ୍ଗାବାଡ଼ି ଧରିକି ପୁଣି ବନ୍ଦ କଲେ। ତେଣୁ ଆମର ପୋଲିସ ପ୍ରଶାସନ ଯେଉଁ ଅଛନ୍ତି, କିଛି ପଦକ୍ଷେପ ଯଦି ଆଖି ଦୃଶିଆ ପଦକ୍ଷେପ ନିଅନ୍ତେ, ଗୋଟେ ଗାଁର ଏଇ ଗର୍ବ ଅହଙ୍କାର ଚୁରମାର ହେଇଯାଆନ୍ତା, 17 ଖଣ୍ଡ ଗାଁ ହଇରାଣ ହୁଅନ୍ତେ।
ଆଜି ପର୍ଯ୍ୟନ୍ତ
ପ୍ରଶାସନ ସ୍ତରରୁ କେହି ଏପର୍ଯ୍ୟନ୍ତ ଆମ ପାଖରେ 50 ଲକ୍ଷ ଟଙ୍କା ଆମ ଯେଉଁ ବଳଭଦ୍ରପୁର ଢିପାମାଳ ରାସ୍ତାରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଯେଉଁ ଟଙ୍କା ଥିଲା, ହେପଟେ ଗଲା। ହେପଟକୁ ସେ ନେଇଯିବା ପରେ ସେ କହିଲେ ହେପଟ କାମ ହଉ, ତମ ପଟକୁ ମୁଁ 50 ଲକ୍ଷ ଦେବି ଏବଂ 50 ଲକ୍ଷ ତାଙ୍କ କଥା ରଖି ସେ ଦେଲେ। ଏବଂ କାମ ଆରମ୍ଭ ଯେମିତି ହେଲା, ଡିପାର୍ଟମେଣ୍ଟାଲ କାମ ବ୍ଲକ ଜେଇ ଆସିକିରି କାମ ଆରମ୍ଭ କଲା। କାମ ଆରମ୍ଭ କଲା ପରେ ସେଇ ବଳଭଦ୍ରପୁର ଆରପଟେ ଠେଙ୍ଗାବାଡ଼ି ଧରିକି ସେ ଜଗିଲେ। ଏଠୁ ଜେଇ ସେ ତା ବାଟରେ ପଳେଇଲା। ପ୍ରଶାସନ ପୋଲିସ ଦେଲେ। ତାପରେ IIC, ଆମର ଯେଉଁ ନୟାଗଡ଼ IIC ସେତେବେଳେ ଥିଲେ, ସିଏ ସେଦିନ ବି ଯାଇଥିଲେ ଏଇ ଯେଉଁ କାମ ଯେଉଁଦିନ ଆରମ୍ଭ ହେଲା। ତେଣୁ IIC କି ଏଇ ପିଲାମାନେ ଯେଉଁ ଆମର ବର୍ତ୍ତମାନ ଉତ୍କ୍ଷିପ୍ତ ହେଉଛନ୍ତି, ସମସ୍ତଙ୍କର ଧନ ଜୀବନ ଜୀବିକା ସବୁ ହରେଇଲେଣି। ତେଣୁ ଆମେ ଆଉ ତାଙ୍କୁ ସମ୍ଭାଳି ପାରୁନୁ ଯୁବକ ପିଲାମାନଙ୍କୁ। ତେଣୁ ସେଦିନ ବି ହେଇ IIC କି ଜଗୁଥିଲେ ପିଲେ, ଛାଡ଼ୁନଥିଲେ, କହିଲେ ଚାବି ପକେଇଦେବା ଏ ଘର ଭିତରେ। କିନ୍ତୁ ମୁଁ ଆଗରେ ଯାଇକି ତାଙ୍କୁ କହିଲି ନାଇଁ ନାଇଁ, ତାଙ୍କୁ ଜଗିବାନି, ତାଙ୍କୁ ଛାଡ଼ିଦିଅ। ଛାଡ଼ିଦେଲା ପରେ ପ୍ରଶାସନ ଏତେ କାହିଁକି ଶୋଇଛି, ନିଦ କ'ଣ ହେଇଛି, ଏତେ ନିଷ୍କ୍ରିୟତା କାହିଁକି, ଏତେ ଇଏ କ'ଣ ପାଇଁ ଆମେ? ତେଣୁ ଆମେ ଏଇ ରାଜରାସ୍ତା ଅବରୋଧ କରିଛୁ।
ଆପଣ କ'ଣ ଦାବି ରଖିବେ
ପୁଣି ବାଲୁଗାଁ ମହିପୁର ରାସ୍ତା ଅବରୋଧ, ଚାରିଆଡ଼େ ରାସ୍ତା ଅବରୋଧ କରିବ ଏଇ 17 ଖଣ୍ଡ ଗାଁ। ଆମର ମୁଖ୍ୟ ଦାବି ସାଧାରଣ କଥା ଆଜ୍ଞା, ଆମ ସାଧାରଣ କଥା ବଳଭଦ୍ରପୁର ଢିପାମାଳ ରାସ୍ତା, ଏଇଟା ସାଧାରଣ କଥା।
ପ୍ରଶାସନ ପାଖରେ?
ସେଇ ଗାଁ ସେଇ ରାସ୍ତାରେ ଆପଣ ଯାଇକି ଦେଖନ୍ତୁ, କଣ୍ଟା ବୁଜିକି ଅବରୋଧ କରିଛନ୍ତି। ତେଣୁ ବଳଭଦ୍ରପୁର ଆଦିବାସୀ ଭାଇମାନଙ୍କର ଶହ ଶହ ଏକର ଜମି ପଡ଼ିଆ ପଡ଼ିଛି।
ବାଦାମ ପଦା, ବିଲ ବାଡ଼ି, ଧାନ ସବୁ ପଡ଼ିଆ ପଡ଼ିଛି। ତେଣୁ ଆମର ଯେହେତୁ ଜୀବନ ଜୀବିକା ହରେଇଲୁଣି, ତେଣୁ ଭାଇମାନେ ସମସ୍ତଙ୍କର ଇଚ୍ଛା ଆମ ଜୀବନ ଯାଉ ରାଜପଥରେ, ଆମେ କିନ୍ତୁ ଏ ରାସ୍ତା ଅବରୋଧରୁ ଆଉ ହଟିବୁନି।
ଲୋକମାନେ ଶହ ଶହ ସଂଖ୍ୟାରେ ଆସି ଜମା ହେଇ ଏଠି ରାସ୍ତା ଅବରୋଧ କରିଛନ୍ତି ନିଜର ଦାବି ପୂରଣ ପାଇଁ।
ତେବେ କେତେ ଜଣଙ୍କ ପାଇଁ ଆମର ବିଶୃଙ୍ଖଳା ଆଉ।
ହାତରେ ଧନୁ ତୀର ନର୍ଛା ଧରି ଆଜି ରାସ୍ତା ଜାତୀୟ ରାଜପଥକୁ 17 ଖଣ୍ଡ ଗ୍ରାମବାସୀ ଅବରୋଧ କରିଛନ୍ତି। ନୟାଗଡ଼ରୁ ସଞ୍ଜୀବ କୁମାର ଡାକୁଆ, ଆୱାଜ media.
Please subscribe Awaaz Media on YouTube and press the bell icon.